Hello guys, good morning, welcome to our vlog. ଆଜି ହେଉଛି ରବିବାର ଆଉ ମୁଁ ଏବେ ଅଛି ବେସମେଣ୍ଟ ଫ୍ଲୋରରେ। ସକାଳ ହେଲାଣି, ଟାଇମ୍ ହେଉଛି 7:05। ଆଉ ଏବେ ଅପା ଯିବ ସ୍କୁଟି ଚଲେଇବା ପାଇଁ ଆଉ ମୁଁ ବେସମେଣ୍ଟ ଫ୍ଲୋରରୁ ସ୍କୁଟି ନେଇକି ଯିବି। ସିଏ ଅଛି ଜିମ୍ରେ ଆଉ ସେଠୁ ସେ ଜିମ୍ରୁ ଡାଇରେକ୍ଟ ସ୍କୁଟିରେ ସେ ବସିବ, ମୁଁ ତା ପଛପଟେ ବସିକି ସେ ତା ସ୍କୁଟି ଶିଖିବ। ଆଉ ଏବେ ମୁଁ ଟିକେ ସ୍କୁଟି ବାହାର କରୁଛି, ଦେଖାଉଛି। ସୋ ଗାଇଜ୍, କଥା କ'ଣ, ଆଜି ହେଉଛି ମୋର ଲାଷ୍ଟ ଡେ ଇନ୍ ବାଙ୍ଗାଲୋର। ମାନେ ବାଙ୍ଗାଲୋର ଆଜି ମୋର ଲାଷ୍ଟ ଡେ। ଆଉ କାଲି ହେଉଛି ସୋମବାର। କାଲି ସୋମବାର ସନ୍ଧ୍ୟା 4:30ରେ ମୋର ଫ୍ଲାଇଟ୍ ଅଛି ଆଉ ମୁଁ ଯାଇକି ଭୁବନେଶ୍ୱରରେ ପହଞ୍ଚିବି 6:30। ଆଉ ହଁ, ଆଉ ସମସ୍ତଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ। ଯେଉଁମାନେ ଫ୍ଲାଇଟ୍ରେ ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରୁଛନ୍ତି ସେମାନେ, କାଲି ବି ମୁଁ ସବୁ ଗାଇଡ଼୍ କରିବି, ଆପଣ ଦେଖିଦେବେ। ବ୍ଲଗ୍ଟା ବି ପକେଇଦେବି, ବ୍ଲଗ୍ରେ ଦେଖିବେ ଆପଣ। ସୋ ଏଇନା ଯାଉଛି ମୋ ଅପାକୁ ପିକଅପ୍ କରିବା ପାଇଁ। ଏଇଠି ଗାଡ଼ିଟା ରଖିଦେବା, ଗାଡ଼ିଟା ଏଇଠି ରଖିଦେବା ଆଉ ତାକୁ ଜିମ୍ ଭିତରେ ଡାକିଦେବା। ଆଉ ସେ କ'ଣ କରିଛି, ଜିମ୍ରୁ ବାହାରିକି ଯାଇକି ବାହାରେ ଠିଆ ହେଇଥିଲା। ମୁଁ ତାକୁ ଫୋନ୍ କଲାବେଳକୁ କହୁଛି ମୁଁ ମେନ୍ ଗେଟ୍ ଠିଆ ହେଇଛି। ମୁଁ ତାକୁ ଯାଇ ଖୋଜୁଛି। Hello, good morning. ଆସିଲା ଆମ ରାଇଡର। ମୁଁ କାଟିଦେବି ଗଧିଆ, ନିଜେ ଗାଡ଼ି କାଟି ପାରିବିନି, ମୋତେ କହୁଛି ଗଧିଆ। କିଏ ଆଉ କ'ଣ କରିବା, ଟିକେ ଏନାକୁ ସକାଳର ନିତ୍ୟକର୍ମ ସବୁ ସାରିକି ଆସିବା କି ନାହିଁ? ଆଉ ନହେଲେ କ'ଣ କରିବା? କୁଆଡ଼େ ଯିବା? ମାର୍କେଟ। ଇସ୍, କି ଖୁସି। ରେଡ଼ି ରେଡ଼ି। ତୁ ଡାଇରେକ୍ଟ ବଏଜ୍ କଟ୍ କାଟିଦେ, ଶେଷ। ହେଲମେଟ୍ ପିନ୍ଧୁ, ଶେଷ, ରେଡ଼ି। ୱାଓ, ତମେ ତ ପୁରା ଚୁଟି ଛାଟି ଦଉଛ ଧନ, ତମେ ଚୁଟି ଛାଟି ଦଉଛ। 10 ବର୍ଷର ହେଲମେଟ୍। କୋଉଠୁ ଏଇଟା? ପୁନେ। ପୁନେରୁ ବାଙ୍ଗାଲୋର। ବଢ଼ିଆ ବଢ଼ିଆ, ଚାଲୁ ଚାଲୁ, ସେମିତି କିଛି ଅସୁବିଧା ନାହିଁ, ସେମିତି ଚାଲୁ। ଠିକ୍ ଅଛି ଗାଇଜ୍, ଏଇନା ଆମେ ବାହାରିବୁ, ବାହାରିକି ଦେଖାଉଛି। ଆଉ ଦେଖୁଥିବେ ସେ ଆସିବ, ଆସୁଛି। ଆଉ ଆମର ଯେମିତି ସେପଟେ ମୋ ବସ୍ ଚାଲିନି, ଏପଟେ ବି ସେମିତିଆ ଗଭର୍ଣ୍ଣମେଣ୍ଟ ବସ୍ ଚାଲିଛି। ନାଁ ହେଉଛି BMTC। ଆମର ଯେମିତି ମୋ ବସ୍ ଆପ୍ ଅଛି, ତାଙ୍କର ବି ସେମିତି BMTC app ଅଛି, ମାନେ ନମୋ BMTC। ତ ଆମେ ଏଠି ମୋ ବସ୍ ଟ୍ରାକିଂ କରୁଛେ, ଲାଇଭ୍ ଟ୍ରାକିଂ, ତାଙ୍କର ବି ସେମିତି ଲାଇଭ୍ ଟ୍ରାକିଂ ଅଛି। ଭଲ, ଚାଲୁ। ସବୁ ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟ ଏମିତି ଇଫେକ୍ଟିଭ୍ ହେଲେ ବଢ଼ିଆ। ଚାଲୁ, ସବୁ ସୁବିଧା ଦେବା କଥା। ଗାଇଜ, ଆମ ଆଗରେ ଗୋଟେ ଏ ଯେଉଁ ମିକ୍ସଚର ଗାଡ଼ିଟା ଯାଉଥିଲା, ଯେଉଁ ବାଲି ସିମେଣ୍ଟ ଫେଣ୍ଟା ହୁଏ ଗାଡ଼ିଟା, ସେ କ'ଣ କରିଛି, ଡାହାଣ ପଟୁ ଇଣ୍ଡିକେଟର ଦେଇଛି।
ସିଏ ନେଉଛି ଆମର ବାଁ ପଟକୁ। ମାନେ କେଡ଼େ ଇଏ ଲୋକ, ମାନେ ଟ୍ରକ୍ ବାଲାଙ୍କୁ ବିଶ୍ୱାସ କରିବା କଥା ନୁହଁ। ଏଠି ତ ଏଠି ଅଟୋ ବାଲାରେ ବି ଗାଲୁଆର ସେଇଭଳିଆ ସିଏ ସେ କରୁଛନ୍ତି।
ଇଣ୍ଡିକେଟ୍ କରିବେ ଯିବେ, ରାଇଟ୍ ଇଣ୍ଡିକେଟ୍ କରିବେ, ଲେଫ୍ଟ ପଳେଇବେ।
ସବୁବେଳେ ଗାଡ଼ି ଚଲେଇଲା ବେଳେ ଇଣ୍ଡିକେଟର ସିଏ ଯେମିତି ଦେଉ କି ନ ଦେଉ, ତମେ ଗାଡ଼ି ସ୍ଲୋ କରିକି ଦେଖିବ ଆଗ ସେ କୁଆଡ଼େ ଯାଉଛି, ତାପରେ ତମେ ତମର ଗାଡ଼ି ନେବ। ବୁଝିଲ ଗାଇଜ୍? ଆଉ ହଁ, ଏଇନା ମୋତେ ଅପା କହିଲା, ବି କେୟାରଫୁଲ୍, ଅନ୍ୟର ମିଷ୍ଟେକ୍ ପାଇଁ ନିଜେ କେବେ ସଫର କରିବନି। ସଫର କରିବାକୁ ପଡ଼ିବ ତ ଅନ୍ୟର ମିଷ୍ଟେକ୍ ପାଇଁ। ଆଉ ତ ସେଥିପାଇଁ ସଜାଗ ହେଇକି ଦେଖି ଚାହିଁକି ଗାଡ଼ି ଚଲାଅ। ଏମିତି ବହୁତ ସାରା କେସ୍ ହେଇଛି, ନିଜେ ମାନେ ଅନ୍ୟର ଭୁଲ ପାଇଁ ନିଜେ ସଫର କରିଛ। ତ ଗାଇଜ୍, ଏଇଟା ହେଉଛି ଆମର ଅଞ୍ଜନାପୁରା ମାର୍କେଟ।
ତୁ ମୋର ବି ହେଡ଼ଲାଇଟ୍ ଲଗେଇଛୁ ନା?
ତୋର ହେଡ଼ଲାଇଟ୍?
ହଁ, ଲାଗିଛି।
ହଁ, ଲାଗୁ, କିଛି ଅସୁବିଧା ନାହିଁ। ହେଡ଼ଲାଇଟ୍ ଗାଡ଼ିରେ ଆଜିକାଲି ତ BS6 ଗାଡ଼ିରେ ହେଡ଼ଲାଇଟ୍ ଜଳିକି ଆସୁଛି, ହଁ କି ନାଇଁ ଗାଇଜ୍? ଗାଇଜ୍, ଏଠି ଆଉ ଟିକେ 9ଟା 10:30 ବେଳକୁ ଦେଖିବେ ଭିଡ଼ ଏପଟେ କେମିତିଆ।
କୁଆଡ଼େ ଯା, ବାଁକୁ ପଳା।
ଚାଲୁନୁ, ଯୁଆଡ଼େ ଯାଉ ଚାଲ, ଗାଁ ରାସ୍ତା ତ ଜାଣିଥିବୁ ଆଉ। ଗାଇଜ୍, ଏଠି ଦେଖିପାରୁଥିବେ, ଏଇଟା ହେଉଛି bus stop, BMTC bus stop. ତ ଗାଇଜ୍, ମସ୍ତ ଆମେ ଗାଡ଼ି ଚଲାଚଲି କରିକି ଆସିଲୁ। ଆଉ ସିଏ ମୋତେ ଅଧା ରାସ୍ତାରେ ଦେଇଦେଲା, କହିଲା କି ମୋର ମିରର ଠିକ୍ ନାହିଁ, ମୋତେ ଦେଖାହେଉନି, ମୁଁ ଚଲେଇ ପାରିବିନି, ତୁ ଚଲା। ସୋ ମୁଁ ଚଲେଇକି ଆସିଲି। ଏବେ ସେ କହିଲା କ'ଣ ୱାକିଂ କରିବା ପାଇଁ ବିଲ୍ଡିଂ ଚାରିପଟେ। ହଉ ଚାଲ, ଆଉ ୱାକିଂ କରିବା। ଆଉ ଦେଖିବା ସେ କୁଆଡ଼େ ଗଲା। ଏ ତ ଠିଆ ହେଇଥିଲା। ଏଠି ଯାଉଛି ଚାଲି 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 ଚାଲି, ହେଇଠି ଯାଉଛି। मुझको छोड़ के छोड़ के चला गया रे बाबा, अकेले अकेले। ତ ଗାଇଜ, ଆମେ ବି ଚାଲୁଛୁ। ଆଉ ଇଏ ମୋତେ ଛାଡ଼ିକି ପଳେଇ ଆସିଥିଲା। हम तो बड़े परदेसी, साथ क्या निभाओगे। ଆଉ କିଛି କୁହ, ଆଜି ତ ଲାଷ୍ଟ ଦିନ, ଲାଷ୍ଟ ଦିନ ଆଜି।
ଘରକୁ ଯିବା, ଆଉ କଣ କରିବା?
ଘରକୁ ଯିବା।
ଘରକୁ ପଳେଇବା।
ଆଉ कल ତ हम ଛୁ।
କାଲି 12ଟା ବେଳକୁ ବାହାରିବା।
ଏତେ ହଁ, ଯିବି ହେରି।
ରୁଟି।
ଏତେ ମିସ୍ କରିବେ ସାଂଘାତିକ ପୁରା। କଥାଟା ଏଇଠି ପୁରା ପୁରା ଏଇଠି ବାଜିବ, ଏଇଠି, ବୁଝିଲ?
ଘରେ ପହଞ୍ଚିବୁ, ଖାଇ ପିଇକି ତୋର ସେଇଠୁ।
ସୋ ଗାଇଜ୍, ଆମର ଏଠି ମାତା ଦେବୀ ମହାପୁରୁଷ କିଛି କହୁନାହାନ୍ତି, ଖାଲି ବୁଲୁଛନ୍ତି ଆମ ସହିତ।
ଚାଲ ଯିବା, ବାଇ ଗାଇଜ୍।
ଘରକୁ ତ। ଓକେ ଗାଇଜ୍, ଘରକୁ ଯାଇକି ଫ୍ରେଶ୍ ହେଇକି, ମାନେ ଗାଧେଇ, ମୁଁ ତ ବ୍ରସ୍ ଫ୍ରସ୍ ସବୁ କରିଦେଇଛି, ଗାଧା ଫାଧି କରିକି କଣ୍ଟିନ୍ୟୁ କରିଛି। ଆଉ ଦେଖିବି କ'ଣ କ'ଣ ହେଉଛି। ତ ଗାଇଜ୍, ଆମର ବ୍ରେକଫାଷ୍ଟ ସରିଗଲା। ଟାଇମ୍ ହେଇଛି ଏବେ 11ଟା। ବ୍ରେକଫାଷ୍ଟ କଲା ଆମେ ବ୍ରେଡ଼୍ ଅମଲେଟ୍, ଆଉ ଛୋଟୁ ଆମର କଲା ସେରେଲାକ୍। ଆଉ ସିଏ ତାର ଏଇନା ଟିଭି ଦେଖୁଛି ବସିକି, ଚାଲିଛି ଆଉ ହଉ ଚାଲୁ। ହ୍ୟାଲୋ ଗାଇଜ୍, ଗୁଡ଼୍ ଇଭିନିଂ। ଆଉ ମସ୍ତ ଆମେ ଖିଆପିଆ କରିକି ଶୋଇଥିଲୁ। ଶୋଇକି ଉଠିକି ଏବେ ଚାଲିବାକୁ ଆସିଛୁ। ଆଉ ଆଜି ତ ଏଇଠି ହେଉଛି ମୋର ଲାଷ୍ଟ ୱାକିଂ।
ଆଉ ତ ଚାଲି ହବନି, ଏଇଠି ଟିକେ ଶେଷ ଦିନଟା ଆଜି ଏଇଠି କଟେଇଦେବା ଚାଲି ଚାଲି। ଇଚ୍ଛା ଥିଲା ଆଉ ଟିକେ ସୁଇମିଂ ପୁଲ୍ ଆସିକି ଡେଇଁବା ପାଇଁ, କିନ୍ତୁ ଡେଇଁ ହେଲାନି। ଆଉ କ'ଣ କରିବା, ଆଉ ଦେଖିବା, ଆଜି ରାତି ଭିତରେ ଆସିବା ଆଉ ସୁଇମିଂ ପୁଲ୍। ଆଉ ଏଇଟା ହେଉଛି ମୋ ନୂଆ ଚଷମା। କେମିତି ଲାଗୁଛି, ମୁହଁକୁ ମାନୁଛି କି ନାହିଁ, କମେଣ୍ଟ କରିକି ଜଣେଇଦେବେ। ଆଉ ଏଇଠି ଆମର ହିରୋଇନ୍, ଏଇଠି ଆମ hero. This is little hero.
Hi କଲ ବାବା, ହାଇ।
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 ହାଇ, କେମିତି ହଉଛି ତ? ଏଇଠି ଚାଲୁ ଚାଲୁ। ଆଉ ଆମେ ଚାଲୁଛୁ, କଣ୍ଟିନ୍ୟୁ କରୁଛି ଆଉ ଚାଲିବାଟା। ଆଜି ଟିକେ ବହୁତ ଦୁଃଖ ହେଉଛି, କ'ଣ କରିବା, ଦୁଃଖ ଲାଗୁଛି, ଟିକେ ଖୁସି ବି ଲାଗୁଛି, ମିକ୍ସ ହେଇଯାଇଛି। ଆଉ ଯେମିତି ଖରା ବର୍ଷା ମିକ୍ସ ମାନେ ହେଇକି ରେନବୋ ହୁଏ, ଏମିତି ମୋର ଖୁସି ଆଉ ଦୁଃଖ ବି ଅଛି। ଆଉ ହଉ, ଏବେ ଆମେ ଚଲାଚଲି କରୁଛୁ। ଯଦି ସନ୍ଧ୍ୟାବେଳେ କୁଆଡ଼େ ହେଲା ପ୍ଲାନିଂ ଯିବା ପାଇଁ, ଯିବୁ। ଆଉ ଦେଖେଇବି ସନ୍ଧ୍ୟାବେଳେ ପ୍ଲାନିଂ ଯଦି ହେଲା କୁଆଡ଼େ ଯିବା ପାଇଁ, ଦେଖେଇବି। ଆଉ ଗାଇଜ, ଆମର ଟିକେ ଗୁପଚୁପ୍ ଖାଇବା ପାଇଁ ପ୍ଲାନ୍ ହେଲା। ଆଉ ଆଜି ହେଉଛି ଲାଷ୍ଟ ଡେ ମୋର ବାଙ୍ଗାଲୋରରେ। ଆଉ ତାପରେ ଏଇଠି ଟିକେ କର୍ଣ୍ଣାଟକ ଷ୍ଟାଇଲ୍ ଗୁପଚୁପ୍ ଖାଇଦେବା, ତାପରେ ଯାଇକି ଓଡ଼ିଶା ଷ୍ଟାଇଲ୍ ଗୁପଚୁପ୍ ଖାଇବା। ଆଉ
କୋଉଠି କହିଲ ଟିକେ?
ତ ଏବେ ଦେଖଉଛି। ଗାଇଜ, ଆମର ପଳେଇ ଆସିଛି କର୍ଣ୍ଣାଟକ ଷ୍ଟାଇଲ୍ ଗୁପଚୁପ୍। ଇଏ ଟିକେ ବି ଚାଲିଛନ୍ତି, ଆଉ କାହାକୁ ଉଠୁନାହାନ୍ତି, ସିଧା କନସେନ୍ଟ୍ରେଟ୍ ଅନ୍ ଗୁପଚୁପ୍। ସୋ ଗାଇଜ, ଆମେ ମସ୍ତ ଗୁପଚୁପ୍ ଖିଆଖିଆ କରିକି ପଳେଇ ଆସିଲୁ। ଆଉ ଏବେ କେକ୍, ନା ନା, ମସ୍ତ ଶୋଇପଡ଼ିବ ନାହିଁ। ଏବେ ଆମର କେକ୍ ପ୍ରିପାରେସନ୍ ଚାଲିଛି। ସେ କେକ୍ ଉଠେଇବ, ମୁଁ କାଲି ନେଇକି ଯିବି। ଆଉ ଏଇନା କେକ୍ ପ୍ରିପାରେସନ୍। ହଁ, ହୋମମେଡ଼୍ କେକ୍। ହଁ, ହୋମମେଡ଼୍ କେକ୍ଟା କିନ୍ତୁ ଭାଇ ପୁରା ଲାଗୁଛି ଏମିତି ଦୋକାନ ଫୋକାନ କିଣିକି ଆଣି। କିନ୍ତୁ କ୍ରିମ୍ ନାହିଁ, କିନ୍ତୁ ଦେଖି ହୁଁ, କ୍ରିମ୍ଟା ତ ଭଲ ନାହିଁ। ଠିକ୍ ଠିକ୍, ୟେସ୍। ଆମେ ସେଦିନ ସକାଳେ ପ୍ୟାନ୍ କେକ୍ ବନେଇଥିଲୁ, ସେଇଟା ବି ଭଲ ଥିଲା। ଆଉ ହଁ, ବାସ୍ ବାସ୍, ସେଇଆ ହେଉଛି କଥା। ତ ଏଇନା କେକ୍ ପ୍ରିପାରେସନ୍ ଚାଲିଛି, ଦେଖାଉଛି। ଏ ଦେଖିପାରୁଥିବେ, କେକ୍ ପ୍ରିପାରେସନ୍ ପାଇଁ ମଇଦା, ଆଉ ସେଇଟା ହେଉଛି ତା ଛାଞ୍ଚ, କେକ୍ ଛାଞ୍ଚ। ଏବେ ସବୁ ପ୍ରିପାରେସନ୍ ହେଲା ବେଳକୁ, ମାନେ ମଇଦାଟା ଯେତେବେଳେ ଗୋଳିଆ ହେବ, ସେତେବେଳେ ତୁମକୁ ଦେଖେଇବି। ଆଉ ସୋ ଗାଇଜ, ଆମର ଏଠି ପ୍ୟାକିଂର କାର୍ଯ୍ୟକ୍ରମ ଚାଲିଛି। କାଲି ପାଇଁ ସବୁ ପ୍ୟାକିଂ କରାହେବ। ପ୍ୟାକିଂ ଟେନସନ୍, ପ୍ୟାକିଂ କରିବାରେ ଦୁଃଖ ବି ଲାଗୁଛି ପଳେଇବାର। ହଉ, ମୁଁ ଲାଗିଯାଏ ପ୍ୟାକିଂ ପାଇଁ। ସୋ ଗାଇସ୍, ଏଠି କାନ୍ଦୁଛି। ଇକି କାନ୍ଦ ଦେଖନ୍ତୁ, ଇକି କାନ୍ଦ ଦେଖନ୍ତୁ। ସେ ମୁଁ ପଳେଇ ବୋଲି କାନ୍ଦୁଛି। ହଉ ହଉ ହଉ, କାନ୍ଦନି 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 କାନ୍ଦନି। ହଉ, କାନ୍ଦନି ଲୋ, କାନ୍ଦନି। ମୋ ମାଟା ପରା, କାନ୍ଦନି। ହଉ, କାନ୍ଦନି। କେଡ଼େ ପାଟି ଦେଖନ୍ତୁ।
ଏଇଟା ଦେଖି ହସୁଛୁ।
ଆରାମ।
ରଖିଦଉ, ତୋତେ ବିଶ୍ୱାସ ନାହିଁ ମାମା, ଗୁପଚୁପ୍ ଖାଇବା ରଖିଦେଇଥିବୁ।
ରଖିଦେବା, ରଖିଦେବା। ହଁ, ଏ ଦେଖନ୍ତୁ, ଆମର କେକ୍ ପ୍ରିପାରେସନ୍ ହେବା ପାଇଁ ଆମର ଏଇଟା କ'ଣ କେକ୍ର?
ବ୍ୟାଟର।
କ'ଣ?
ବ୍ୟାଟର।
ବ୍ୟାଟର ପ୍ରିପାରେସନ୍ ହେଇଯାଇଛି। ଏବେ ଖାଲି ଛାଞ୍ଚରେ ପଡ଼ିବ। ଏବେ ଖାଲି
ସେପ୍ରେ ପଡ଼ିବ, ସେପ୍ରେ ପଡ଼ିକି ଥୁଆ ହବ।
ଥୁଆ ହବ ଓଭନରେ। ଆଚ୍ଛା, ଆମର ଜାଣିଥିବେ ସେଫ୍ ଲିପି ପୁଷ୍ପା ଦାସ। ଆଉ ଯେଉଁ ଯଦି ବାଙ୍ଗଲୋର ଆସୁଛନ୍ତି, ତାହେଲେ ଯେଉଁ ଏଇଠି ଆସି କେକ୍ ଖାଇବେ, ନହେଲେ ଯେଉଁଠି ହଁ, ହୋମମେଡ଼୍ରୁ ଅର୍ଡ଼ର ମାରିବେ।
କେକ୍ ଖାଇବି। ମାରି ହୋମମେଡ୍।
ଜୋମାଟୋ, ସ୍ୱିଗି ସେ ଆଭେଲେବୁଲ୍ ଅଛି। ଆଉ ଜୋମାଟୋ, ସ୍ୱିଗିରେ ହେଉଛି ଆମର ହୋମମେଡ଼୍ ହେଲା, ହୋମମେଡ଼୍ ଅଞ୍ଜନା ପୁରା ଲେଖା ହେଇଥିବ, ସେଇ ଗୋଟାକ ହେଉଛି ୟାର, ସେଇଟା ହେଉଛି ୟାରି। ତ ସବୁ ଜିନିଷ ୟାର ଯଦି ଆସିବେ, ଏଠି ଟ୍ରାଏ କରିବେ, ବଢ଼ିଆ ଲାଗିବ। ୟାର ମାନେ ହାତ ରନ୍ଧା ରୋଷେଇଟା, ମାନେ ପୋହାର ମୁଁ ୟାର ପୁରା ଫ୍ୟାନ୍ ହେଇଯାଇଛି, ଚିତ୍ରାନ୍ନର ବି ଫ୍ୟାନ୍ ହେଇଛି ମୁଁ। ଆଉ ମାଛ ଥାଳି, ଚିକେନ୍ ଥାଳି ତ ଏମିତିରେ ଖାଉଛି ଘରେ, ବଢ଼ିଆ ଲାଗୁଛି। ଆଉ ଆପଣ ବି ଅର୍ଡ଼ର କରି ଖାଆନ୍ତୁ, ଆପଣ ବି ଆସିକି ଅର୍ଡ଼ର କରିକି ଖାଇବେ।
ଆମେ ତ ଖାଇବାରେ ଏକ୍ସପର୍ଟ ହେଇଗଲୁଣି।
ବୁଝିଲ କି? ଆଉ ହଁ, ଖାଇବାରେ ଏକ୍ସପର୍ଟ ହେଇଗଲାଣି।
ଖାଇବାରେ ଏକ୍ସପର୍ଟ ହେଇଗଲୁଣି। ତାପରେ ଆଉ ରାଜା ଭାଇ ଆଉ କେବେ ଆସିବେ ଜଣା ନାହିଁ। ନ ସଟନି। ରାଜା ଭାଇ ଯିବେ ହେରି, ଆମେ ତ କାଲିଠୁ ବୋର ହବୁ। ରାଜା ଭାଇଙ୍କର କିଛି ନାହିଁ, ସେ ତ ଯିବେ ତାଙ୍କ ସାଙ୍ଗସାଥି ସହିତ ବୁଲିବେ।
ହଁ, ସେଇଆ କରିବା, କ'ଣ କରିବା। କିନ୍ତୁ
ଏକ୍ସପିରିଏନ୍ସ କହିବେ ସମସ୍ତଙ୍କୁ।
ଆରଥର, ଆର ବର୍ଷ, ଆରଥରକ ଯେଉଁ ଆସିଥିଲେ, ସେଇଟା ତ ବଢ଼ିଆ ଏକ୍ସପିରିଏନ୍ସ ଥିଲା।
ଖଟା ମିଠା ମିଶା ଥିଲା।
ଖଟା ମିଠା ରାଗ ଟିକେ ଥିଲା।
ମିକ୍ସ ଥିଲା।
ମିକ୍ସ ଥିଲା। ଏଥର ଟିକେ ଦୁଃଖ ସୁଖ ମିକ୍ସ ଅଛି।
ମିକ୍ସ।
ଆଉ ସବୁ ଏଥର ସବୁଥର ମିକ୍ସ।
ସିଙ୍ଗଡ଼ା, ଲୁଣି। ସବୁ ମିକ୍ସ ଅଛି।
ସବୁ ମିକ୍ସ ଅଛି। ଦେଖନ୍ତୁ ଖାଲି ନିଟ୍ ଆଣ୍ଡ କ୍ଲିନ୍, ଦେଖନ୍ତୁ ଖାଲି ମାନେ ରୋଷେଇ ଘର। ଆପଣ ଆସିବେ, ଖାଲି ହୋମମେଡ଼୍ରେ ଅର୍ଡ଼ର କରିକି ଖାଇବେ ବାଙ୍ଗଲୋର। ଆଉ ପକେଟ୍ ଫ୍ରେଣ୍ଡଲି ବି ଅଛି ହୋମମେଡ଼୍ରେ, ବୁଝିଲେ କି? ଆମର ଏଠି ଓଭନରେ ରଖାହେବ କେକ୍ଟା ଏବେ।
ଦେଖିନିଅନ୍ତୁ କେମିତି ରଖା ହଉଛି, ଶିଖନ୍ତୁ ଟିକେ।
କେମିତି ରଖାହେଉଛି?
ତାପରେ ଏଠିକି ଆସୁନୁ।
ଏଇଭଳିଆ ରଖାହେଉଛି ନାଇଁ? ଆଚ୍ଛା, ଆଉ ଟାଇମର୍ କେତେ ଦିଆହେବ? ଆଚ୍ଛା, 25 ମିନିଟ୍। ମିନିମମ୍ ଟାଇମ୍ଟା କେତେ?
20।
ମିନିମମ୍ 20, ମ୍ୟାକ୍ସିମମ୍ 25। ଆଚ୍ଛା, ଏଇଥିରେ ରଖିବେ। ଆଉ 20, 20 ହେଉଛି ମିନିମମ୍, 25 ହେଉଛି ମ୍ୟାକ୍ସିମମ୍। ଆପଣ ଆପଣଙ୍କ ଅନୁସାରେ ରଖିବେ। ଆଉ ଏଠି ଆମର ତ ଥୁଆ ହେଇଗଲାଣି। ଏବେ କେକ୍ ବାହାରିଲେ ଦେଖେଇବି। ଆଉ ଗାଇସ୍, ଦେଖିପାରୁଥିବେ, ଆମର ଏଠି ମସ୍ତ କେକ୍ ହେଇଯାଇଛି। ଦେଖନ୍ତୁ, ପୁରା ସବୁଆଡ଼ୁ ସେମ୍ ହେଇକି ଉଠିଛି, ପୁରା ବଢ଼ିଆ ଦେଖାହେଉଛି। ୟାର ଟେଷ୍ଟ ବି ପୁରା ଅଲଗା ପ୍ରକାର। ଏଇଟା ଚକୋଲେଟ୍ରେ ହେଇଛି, ପୁରା ଚକୋଲେଟ୍ ଫ୍ଲେଭର୍। ଯେତେବେଳେ ଘରକୁ ନେଇକି ଯିବି, ସେତେବେଳେ ଖାଇକି ଦେଖେଇବି, ଆଉ ଦେଖେଇବି କେମିତି ଲାଗୁଛି। ମୁଁ ତ ଗୋଟେ ଥର ଖାଇଥିଲି, ଭଲ ଲାଗୁଥିଲା। ଏଇଟା ଦେଖିବି କେମିତି ଲାଗୁଛି। ଏଇଟା ବି ଟିକେ ଅଲଗା ଫ୍ଲେଭର୍ ପଡ଼ିଛି, ବୁଝିଲ? ସୋ ଗାଇଜ୍, ମସ୍ତ ଆମେ ଡିନର୍ ଖିଆପିଆ କରିକି ଆସିଲୁ ହେରି। ଆଉ ସୋମବାର ତ ମୁଁ ପଳେଇବି କାଲି। କାଲି ହେଉଛି 19 ତାରିଖ, ମୁଁ ପଳେଇବି, ଦୁଃଖ ବି ଲାଗୁଛି। ଗାଇଜ୍, ଏ ଛୋଟୁ ବସିଛି ଏଇଠି। ଗାଇଜ୍, ଏ ତ ଏଠି ପାଟି କରୁଛି, ଆଉ ମୁଁ ଆଉ କ'ଣ ବ୍ଲଗ୍ କରିବି? ସୋ ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଟିକେ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ କରିଦେବେ। Till then, take care, bye bye.